ରହିଲ ସାଥୀ ଦେଇ ମତେ ସଜା, କେନେ ରହିଲ ସାଥୀ ଦେଇ ମତେ ସଜା। ମୋ ମନ ଝୁରୁଅଛି, ମୋ ମନ ଝୁରୁଅଛି, ହୁଅ ନାହିଁ ଅବୁଝା। କେନେ ରହିଲ ସାଥୀ ଦେଇ ମତେ ସଜା, କେନେ ରହିଲ ସାଥୀ ଦେଇ ମତେ ସଜା। ଏ ପ୍ରିୟ, ତମେ କଣ ସତରେ ଜ୍ୟୋତିକୁ ଭୁଲିଗଲ? ତମକୁ କଣ ଏ ଜ୍ୟୋତି କଥା ଟିକେ ବି ମନେ ପଡୁନି? ଦେଖିବ, ଆସ ଦେଖିବ, ତମ ବିନା ଏ ଜ୍ୟୋତି କେମିତି ଅଥର ହେଇକି ଅଛି। ମୁଁ ତମ ବିନା ବଞ୍ଚି ପାରୁନି। ମତେ ଭୁଲି ଯାଇକି ଆଉ କାହା ପ୍ରେମେ ମାତି ଅଛ କି ସାଥୀ ଗଲ ଯେ ତୁମେ। ମତେ ଭୁଲି ଯାଇକି ଆଉ କାହା ପ୍ରେମେ ମାତି ଅଛ କି ସାଥୀ ଗଲ ଯେ ତୁମେ। ମୋ ମନ ଝୁରୁଅଛି, ମୋ ମନ ଝୁରୁଅଛି, ଥରେ ଆସି ଦେଖି ଯା। କେନେ ରହିଲ ସାଥୀ ଦେଇ ମତେ ସଜା, କେନେ ରହିଲ ସାଥୀ ଦେଇ ମତେ ସଜା।
ଏ ମା ଜ୍ୟୋତି, ମା ଜ୍ୟୋତି,
ଗଲେ ଯେ ଆଉ ଫେରିଲେନି। ସତରେ ସତରେ କଣ ତାକୁ ମୋ କଥା ମନେ ପଡୁନି? ମୁଁ ସେଇଦିନ କେତେ ଉତ୍କଟର ସହିତ ଅପେକ୍ଷା କରି ରହିଥିଲି, ସେ ଆସିଲେ ମୁଁ ତାଙ୍କୁ ଗୋଟେ ଶୁଭ ଖବର କହିବି ବୋଲି। ହେଲେ ସେ ମୋ ପାଖକୁ ଆସିଲେନି। ସେ ଆସିଥିଲେ ମୁଁ କହିଥାନ୍ତି, ଏ ସାଥୀ, ତୁମେ ବାପା ହେବାକୁ ଯାଉଛ, ଆଉ ଏ ଜ୍ୟୋତି ମା ହେବାକୁ ଯାଉଛି।
ମା ଜ୍ୟୋତି, ଏ ମା ଜ୍ୟୋତି,
ବାପା ଆପଣ?
ମା ଜ୍ୟୋତି, ଏ ମା ଜ୍ୟୋତି।
ବାପା, ବାପା ଆପଣ?
ହରି ମା, ମା,
ବାପା, ଘେନ ମୋର ଭକ୍ତିଭରା ଭୂମିଷ୍ଠ ପ୍ରଣାମ।
ଅଖଣ୍ଡ ସୌଭାଗ୍ୟବତୀ ହରି ମା। ଆରେ ମା ଜ୍ୟୋତି, ତୁ ଚିନ୍ତା କରୁଛୁ ନା ମା?
ବାପା,
ମା ଜ୍ୟୋତି, ଏ ମା ଜ୍ୟୋତି, ତୁ ମୋ ପୁଅ ପ୍ରଦୀପ ବୋଧେ ତୁ ଚିନ୍ତା କରୁଛୁ ନା ମା? ତୁ ଚିନ୍ତା କରନା ରେ ମା, ସେ ନିଶ୍ଚୟ ଫେରି ଆସିବ। ସେ ଯାଇଛି ଗଙ୍ଗା ନଦୀ ତ୍ରିବେଣୀ ସଙ୍ଗମେ ମାତା ସ୍ୱର୍ଗତ ଚନ୍ଦ୍ରାବତୀ ରାଣୀର ଅସ୍ଥି ପ୍ରବାହ କରିବା ପାଇଁ।
ବାବା,
ସେ ନିଶ୍ଚୟ ଫେରି ଆସିବ ମା, ସେ ନିଶ୍ଚୟ ଫେରି ଆସିବ।
ଆଜ୍ଞା ବାପା, ଆପଣଙ୍କ ଆଶୀର୍ବାଦ ଥିଲେ ସେ ନିଶ୍ଚୟ ଶୁଭରେ ଶୁଭରେ ଫେରି ଆସିବ, ସେ ବିଶ୍ୱାସ ମୋର ଅଛି ବାପା।
ହେଲେ ମା, ମୁଁ ଶୁଣିବାକୁ ପାଉଛି ନା ମା, ତୁ ତୋ ଦେହର ଯତ୍ନ ନେଉନୁ, ତୁ ଖାଇବା ପିଇବାରେ ଅବହେଳା କରୁଛୁ ନା ମା?
ବାପା, ନାଇଁ ତ ବାପା, ମୁଁ ମୋ ନିଜ ପ୍ରତି ଟିକେ ବି ଅବହେଳା କରୁନି ବାପା।
ଆରେ ମା ଜ୍ୟୋତି, ମୁଁ ଜାଣେ ତୁ ନିଶ୍ଚୟ, ହେଲେ ମୁଁ ଶୁଣିବାକୁ ପାଉଛି ମା, ମୁଁ ଶୁଣିବାକୁ ପାଉଛି ତୋତେ କିଏ ଆହା କରିବାକୁ ସାହା କରୁନାହାନ୍ତି।
ବାପା, ବାପା,
ହେଲେ ମା, ଅଛି ତତେ ରାଜଉଆସରେ କେହି ଆହା କରିବାକୁ ସାହା ନୁହନ୍ତି।
ନାଇଁ ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ପରେ ଖାଇ ନେବି।
ଏ ମା ଜ୍ୟୋତି, ତୁ ଯଦି ଖାଇବୁନି ତାହେଲେ ତୋ ବୁଢା ବାପାର କେତେ କଷ୍ଟ ହେବ ରେ ମା, କେତେ କଷ୍ଟ ହେବ। ଆଉ ମୁଁ ତୋତେ ଏ ମା ଜ୍ୟୋତି, ତୋତେ ତୋ ବୁଢା ବାପାର ରାଣ ରହିଲା ଲୋ ମା।
ସମୟ ସାଥେ ରାମ ଲକ୍ଷ୍ମଣ 14 ବର୍ଷ ଗଲେଣି ବଣ। ସମୟ ରାମ ସାଥେ ଲକ୍ଷ୍ମଣ 14 ବର୍ଷ ଗଲେଣି ବଣ। ନିରିମାଖି ନିରିମାଖିଏ ଉର୍ମିଳା ପଢ଼େ କଲି ଯୁଗର ଏ ରାମାୟଣ। ସରିଲା ନାହିଁ ଉର୍ମିଳା ଦୁଃଖ, ଆସିଲ ତୁମେ ହେ ଦଶରଥ। ସରିଲା ନାହିଁ ଉର୍ମିଳା ଦୁଃଖ, ଆସିଲ ତୁମେ ହେ ଦଶରଥ। କେବେ ହସ କେବେ ଲୁହ ଏଇ ତ ଦୁନିଆ। ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା, ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା।
ବହୁରାଣୀ ଜ୍ୟୋତି କୁଆଡେ ଗଲେ କି?
କଣ ହେଲା କି ମା?
ତମ ଶ୍ୱଶୁର ପରା ଏବେ ତମ ପାଖରେ ଥିଲେ।
ହଁ ଶାଶୁମା, ଏବେ ବି ରାଜସଭା ଅଭିମୁଖେ ଗଲେ।
ଆଲୋ ଆଲୋ, କି କଥା ଘଟିଲା ମଲା? ତମ ଶ୍ୱଶୁର ସହିତ ତମର ଏତେ ଭାବ, ଅର୍ଥାତ୍ ମଲା, ତମ ଶ୍ୱଶୁର ସହିତ ତମର ଏତେ ଭାବ, ଅର୍ଥାତ୍ ତମ ଶ୍ୱଶୁର ସହିତ ତମେ ଏଠି ରାସଲୀଳା କରୁଛ।
ମା, ଆପଣ ଏପରି ପାପ ଭାବି ନା ଭାବି ପାରିଲେ କେମିତି? ସେ ପରା ମୋ ଶ୍ୱଶୁର।
ହଁ।
ଏ ବାପା ବଦଳରେ ବାପା।
ହଁ ଲୋ।
ଏପରି ପାପ, ଏପରି ଭାବନା ଭାବି ପାରିଲେ କେମିତି?
ଆଲୋ ଆଲୋ, କି କଥା ଘଟିଲା? ଚୁପ୍ କର।
ମା,
ଯେତେବେଳେ ଦେଖ ଶ୍ୱଶୁର ବୁଢା ବୋହୂ ପାଖରେ। ମଲା ମୋର ବୋହୂଟି ଖାଉନି, ଗୋଲାପ ଜାମୁନ, ରସଗୋଲା, ସେଓ, ଅଙ୍ଗୁର କେତେ ଯେ ଖାଇବା ଦରବ ଆଣି ଦଉଛନ୍ତି ଲୋ। ତମ ଭାଗ୍ୟକୁ ମାନିବାକୁ ପଡିବ ଲୋ ବହୁରାଣୀ ଜ୍ୟୋତି। ଆଜି ଛାଡ଼ିବିନି, ଆଜି ମୁଁ ସତରେ ମାରି ମାରି ପୁରା ମାରିଦେବି।
ନାଇଁ ମା, ନାଇଁ, ମତେ ଛାଡ଼ିଦିଅ। ନାଇଁ ମା।
ତୁମେ ରାମାୟଣ କଥା ଶୁଣିଛ? କୈକେୟୀ କଥା ତ ଶୁଣିଥିବ ନିଶ୍ଚୟ। ମୁଁ ଏ କଳିଯୁଗର ଭିନ୍ନ ଏକ ରାମାୟଣର ଭିନ୍ନ ଏକ କୈକେୟୀ। ତୁମେ ତ ରାମାୟଣ କଥା ଶୁଣିଥିବ।
ମା,
ତୁମେ ତ ରାମାୟଣ କଥା ଶୁଣିଛ।
କୈକେୟୀ କଥା ଶୁଣିଥିବ ନିଶ୍ଚୟ। ମୁଁ ଏ କଲିଯୁଗର ଭିନ୍ନ ଏକ ରାମାୟଣର ଭିନ୍ନ ଏକ କୈକେୟୀ।
ଏ ରାମାୟଣ କିଏ ଲେଖିଲା, ଏ କୈକେୟୀ କିଏ ଲେଖିଲା, ଏ କୈକେୟୀ କହୁ ଆସିଲା। ଏ ରାମାୟଣ କିଏ ଲେଖିଲା, ଏ କୈକେୟୀ କହୁ ଆସିଲା। ସୀତା ପାଉଛି ଏ ନିର୍ଯାତନା, ରାମର ପାଉ ନାହିଁ ଠିକଣା। ତମ ଆଖିରେ ବହେ, ତମ ଆଖିରେ ବହେ ଲୁହ ଝରଣା। ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା। ମା,
ହଁ।
ମୁଁ ଏ ରାଜବଂଶର କୁଳବଧୂ,
ମା,
ମୁଁ ଯୁବରାଜାଙ୍କ ସ୍ତ୍ରୀ, ହେଲେ ମୁଁ କେବେ ଗର୍ବ ବି ତ କରିନି।
ହଲୋ।
ମା, ଆପଣ ଯେମିତି କହୁଛନ୍ତି ମୁଁ ସେମିତି କହୁଛି। ରାଜବଂଶର କୁଳବଧୂ ହୋଇ ମଧ୍ୟ ମୁଁ ଚାକରାଣୀ ପରି ଖଟୁଛି।
ହଁ।
ଏମିତି କୋଉ କାମ କରିଲି ଯେ ଆପଣ ମତେ ଏତେ ମାଡ଼ ମାରୁଛନ୍ତି?
ଚୁପ୍ କର।
ମା,
ତୋତେ ଲାଜ ଲାଗିବା କଥା, ଲାଜ ଲେ। ଦେଖୁନୁ କେତେ କାମ କାର୍ଯ୍ୟ ବାକି ପଡ଼ିଛି। ଆରେ ଦେ, ଘର ଓଢା, ବାସନ ମଜା, ଲୁଗା ସଫା କରା, ଘୋଡ଼ା ସାଲ ସଫା କରା। ଏ ଘର କାର୍ଯ୍ୟ କଣ ତୋ ବାପ କରିବ? ଏ ଘୋଡ଼ା ସାଲ କଣ ତୋ ବାପ ସଫା କରିବା?
ମା, ମୁଁ ଏ ରାଜବଂଶର କୁଳବଧୂ, ମୁଁ କେମିତି ଘୋଡ଼ା ଶାଳ ସଫା କରିବି?
ମା, ଚୁପ୍ କର ପୋଡ଼ା ମୁହିଁ। ତୁ ପୁଣି ମୋ ମୁହଁ ଉପରେ ଜବାବ ଦଉଛୁ ଜବାବ। ହଇଲୋ ଏ, ବହି ଯାଉଥିଲୁ ମଝି ନଈରେ ଗୋଟାଇ ଆଣିଲି ତତେ, ବହି ଯାଉଥିଲୁ ମଝି ନଈରେ ଗୋଟାଇ ଆଣିଲି ତତେ, ଟାକୁଆ ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ। ହଇଲୋ ଏ ଡାହାଣୀ ଜ୍ୟୋତି, ଖାଇ ଖାଇ ତ ଦେହଟାକୁ ଫୁଲେଇ ସାରିଲୁଣି, କାମ କରିବା ବେଳକୁ ବାଧି ଯାଉଛି। ଆଜି ମୁଁ ତୋତେ ଛାଡ଼ିବିନି, ଆଜି ମୁଁ ତୋତେ ସତରେ ମାରି ମାରି ପୁରା ମାରିଦେବି।
ମା, ମତେ ଛାଡ଼ିଦିଅ ମା, ମୁଁ ଆପଣଙ୍କ ପାଦ ଧରୁଛି। କାହିଁକି ନା ମୁଁ ଏବେ ଗର୍ଭବତୀ।
ମା, ମୁଁ ମରି ଯାଉଥାଏ ଲୋ ମା। ଆଲୋ ଆଲୋ, କି କଥା ଘଟିଲା? କଣ କହିଲୁ, କଣ କହିଲୁ, କଣ କହିଲୁ? ତୁ ଏବେ ଗର୍ଭବତୀ। ମଲା, ନ ଦେଖିଲା ଲୋକ ଦେଖ, କଇଁଚ କାଢିଛି ବେକ। କହିଲା କଣ ନା ମୋ ବୋହୂ ସୁଲକ୍ଷଣୀ କୁଆଡେ ଏବେ ଗର୍ଭବତୀ। ଆରେ ମୋ ପୁଅ ତ ଘରେ ନାହିଁ, ପର ଆବାସରେ। ସତ କହ, ତୁ ଗର୍ଭବତୀ ହେଲୁ କେମିତି? ଆରେ ସତ କହ ବେ, କାହା ବାପକୁ ମୁଣ୍ଡରେ ମୁଣ୍ଡେଇଛୁ? ଆଜି ମୁଁ ତୋତେ ଛାଡ଼ିବିନି। କୁଲ କଲଙ୍କିନୀ, ପୋଡ଼ା ମୁହେଁ ଅଲକ୍ଷଣୀ, ତୋର ଏ ରାଜବଂଶରେ ରହିବା କୌଣସି ବି ଅଧିକାର ନାହିଁ।
ନାଇଁ ମା,
ଆଜି ମୁଁ ତୋତେ ସତରେ ଛାଡ଼ିବିନି। ଆଜି ମୁଁ ତୋତେ ମାରି ମାରି ଜୀବନରୁ ମାରିଦେବି।
ନାଇଁ ମା, ନାଇଁ।
ସତରେ ମୁଁ ତୋ ତଣ୍ଟି କଣା କରି ରକ୍ତ ପିଇଦେବି।
ପଦ୍ମାବତୀ, ତୁମର ଏତେ ସାହସ, ମୋ ବୋହୂକୁ ମାଡ଼ ମାରି ଦେଉଛ। ଏଥିପାଇଁ ଜାଣିଛ, ତୁମ ହାତ ଦୁଇଟାକୁ କାଟି ଦେଇପାରେ।
ମଲା ମୋରା, ଛଇ ଦେଖାଉଛ କେତେ, ଛଇ ଦେଖାଉଛ କେତେ, ବହୁକୁ ମାଡ଼ ଶ୍ୱଶୁରକୁ କିଆ ବାଧୁଛି ଏତେ।
ଆରେ ଯାହା କହିବାର ଅଛି ସିଧା ସିଧା କୁହ।
ମଲା ମୋର, ଛଇ ଦେଖାଉଛ କେତେ, ଛଇ ଦେଖାଉଛ କେତେ, ବହୁକୁ ମାଡ଼ ଶ୍ୱଶୁରକୁ କିଆ ବାଧୁଛି ଏତେ। କହିବା ଲୋକକୁ ଲାଜ ମାଡୁନାହିଁ, ଶୁଣିବା ଲୋକକୁ ଲାଜ।
କଣ ହୋଇଛି? ଏ କଣ ହୋଇଛି? ସିଧା ସିଧା କୁହ।
କଣ ନ ହେଇଛି ବା? ତୁମ ସୁଲକ୍ଷଣୀ ବୋହୂ ଜ୍ୟୋତିକୁ ପଚାରୁନ, ସେ କୁଆଡେ ଏବେ ଗର୍ଭବତୀ।
ଏ କଥା ତମେ ଜାଣିଲ, ଅଥଚ ମୁଁ ଶ୍ୱଶୁର ହୋଇ ଏ କଥା ଜାଣିପାରିଲି ନାହିଁ। ତମେ ଜେଜେ ମା ହେବ ଆଉ ମୁଁ ଜେଜେ ବାପା ହେବି, ଏଥିରେ
ବା ତମ ସୁଲକ୍ଷଣୀ ବୋହୂ ଜ୍ୟୋତିକୁ ପଚାରୁନ, କଣ ନ ହେଇଛି ବା? ତମ ସୁଲକ୍ଷଣୀ ବୋହୂ ଜ୍ୟୋତିକୁ ପଚାରୁନ, ସେ କୁଆଡେ ଏବେ ଗର୍ଭବତୀ।
ଏଇଟା ତ ଖୁସିର କଥା।
ହଁ,
ତମେ ଜେଜେ ମା ହେବ ଆଉ ମୁଁ ଜେଜେ ବାପା ହେବି, ଏଥିରେ ଭାବିବାର ଆଉ କଣ ଅଛି?
କିନ୍ତୁ ଏଇଟା ଆମ ପୁଅର ରକ୍ତ ନୁହେଁ, ଏଇଟା ଗୋଟେ ପାପ ଗର୍ଭ। ସ୍ୱାମୀ, ସ୍ୱାମୀ, କିନ୍ତୁ ଏଇଟା ଆମ ପୁଅର ରକ୍ତ ନୁହେଁ, ଏଇଟା ଗୋଟେ ପାପ ଗର୍ଭ।
ପଦ୍ମାବତୀ, ଆର କହ।
ଏଇଟା ଆମ ପୁଅର ରକ୍ତ ନୁହେଁ, ଏଇଟା ସତରେ ଗୋଟେ ପାପ ଗର୍ଭ। ଏଇଟା ଆମ ପୁଅର ରକ୍ତ ନୁହେଁ, ଏଇଟା ଗୋଟେ ପାପ ଗର୍ଭ।
ପଦ୍ମା,
ଓ ନିପଟ ସତ କଥା କହିବାରୁ ରାଜା ସାହେବଙ୍କୁ ବାଧି ଯାଉଛି। କେମିତି ନ ବାଧିବ କହିଲ? ଏ ଯୋଉଠି ପରା ଏ ରସିକ ବୁଢା ରାଜାକୁ ଦେହ ସୁଖ ଦେଉଛି।
ପଦ୍ମାବତୀ।
ଏ ଜ୍ୟୋତି ପରା ଏ ରସିକ ବୁଢା ରାଜାକୁ ଦେହ ସୁଖ ଦଉଛେ।
ପଦ୍ମାବତୀ, ନ ମାନୁରେ କଲଙ୍କିନୀ, କାହିଁକି ବଞ୍ଚିଛୁ? ଏତେ ବଡ ପାପ କଥା କିପରି କହୁଛୁ? ଧିକ ନାରୀ ଜନ୍ମରେ, ଧିକ ନାରୀ ଜନ୍ମରେ, ପିତା ମତେ ଦେଉ ଅପମାନରେ। ଏ ଆଜି ମୁଁ ତତେ ଛାଡ଼ିବି ନା। ଅଲକ୍ଷଣୀ, ଏହି କଥା କହିବା ପୂର୍ବରୁ ତୋ ଜିଭା ଛିଣ୍ଡି ନ ଯାଇ ରହିଛି କାହିଁକି? ଅଲକ୍ଷଣୀ, ଶେଷରେ ତୁ ଏତେ ବଡ ପାପ କଥା କହିଲୁ। ଆଜି ମୁଁ ତତେ ଛାଡ଼ିବିନି, ମାରୁ ମାରୁ ମାରି ଦେବି।
ଆମ ରାଜା ମହାଶୟଙ୍କୁ
ଔଷଧ ରାଗରେ ତାଟିଆ କାହିଁ କାମୁଡୁଛନ୍ତି ରାଜନ? ରାଜା ମହାରାଜାଙ୍କୁ ଏଡେ ବଡ ଦୋଷ।
ଆମ ରାଜା ମହାଶୟଙ୍କୁ ଏତେ ବଡ ଦୋଷ ଲଦି ଦେବାଟା ଠିକ ନୁହଁ। ଆମ ରାଜା ମହାଶୟ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିରଙ୍କ ଅବତାର। ହଁ, ସମ୍ପୂର୍ଣ୍ଣ ସତ କଥା ମୁଁ କହିବି। ମହାରାଜ, ମତେ କ୍ଷମା କରିବେ। ରାଜନ ଆଗ ମୋ କଥା ଶୁଣନ୍ତୁ, ତାପରେ ସିଆଡ଼େ ଧ୍ୟାନ ଦେବେ। ସିନ୍ ଡିଷ୍ଟର୍ବ ନାଇଁ କର, ଡିଷ୍ଟର୍ବ କଲେ।